ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ବର୍ତ୍ତମାନ ନିଆଳି ଅଞ୍ଚଳରେ କୋଭିଡ଼ ଯେଉଁ ଭାବରେ ବଢ଼ି ଚାଲିଛି, ତାହାକୁ ବର୍ତ୍ତମାନ ପ୍ରଶାସନ, ନିଆଳି ଜନସାଧାରଣ ସଚେତନ ଥିଲାବେଳେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ସେମାନେ ବର୍ତ୍ତମାନ ବ୍ଲକ ସମ୍ମୁଖରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ନେଇ ଗୋଟେ ଧାରଣା ଦେଇଛନ୍ତି, ଯେଉଁଠି ପୁରା ଖୋଲମ ଖୋଲା କୋଭିଡ଼ କଟକଣାକୁ ଉଲ୍ଲଂଘନ କରାଯାଇଛି। ତାଙ୍କ ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ତରଫରୁ ଗୋଟେ ଆମର ଥାନାରେ ଏଫଆଇଆର୍ ଦିଆଯାଇଛି ଏବଂ ଗୋଟେ କପି ଆମେ ନିଆଳି ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ଦିଆଯାଇଛି। ତେଣୁ ଏ ଯେଉଁ କଟକଣା ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏଭଳି କାର୍ଯ୍ୟକ୍ରମ ଜାରି ରହିବ, ତାହେଲେ ଯୁବ ବିଜେଡ଼ି ଆର ପ୍ରତିବାଦ କରିବ।
ବିଦ୍ୟାଧର ପତି, ତହସିଲଦାର, ନିଆଳି।
ସାର୍, ଆଜି ଦୁଇ ଦୁଇଟି ପ୍ରତିବାଦ ସଭା ଧାରଣା ହେଉଛି ବ୍ଲକ କାର୍ଯ୍ୟାଳୟ ସମୟରେ। କୋଭିଡ ଗାଇଡଲାଇନ ବର୍ତ୍ତମାନ ଜାରି ରହିଛି, କ'ଣ କହିବେ ପ୍ରଶାସନିକ ଅଧିକାରୀ ହିସାବରେ?
ମୋତେ ସେମାନେ କିଛି ଏପର୍ଯ୍ୟନ୍ତ ମୁଁ ମୋ ପାଖରେ ଲିଖିତ ଅଭିଯୋଗ ସେମାନେ କିଛି କରିନାହାନ୍ତି ଯେ ସେମାନେ ଧାରଣାରେ ବସିବେ କି କ'ଣ କରିବେ, କାହା ବିରୁଦ୍ଧରେ ବସୁଛନ୍ତି। ସେମାନେ ତହସିଲଦାରଙ୍କୁ ବର୍ତ୍ତମାନ ଇଏ ସକାଳ ସୁଦ୍ଧା ସେମାନେ କିଛି ଦେଇନଥିଲେ। ମୁଁ ଲୋକାଲ ଅଥରିଟି ହିସାବରେ, ଲୋକାଲ ତହସିଲଦାର ହିସାବରେ ମୁଁ ଆଇଆଇସିଙ୍କ ଠାରୁ ଯେତେବେଳେ ଖବର ପାଇଲି, ମୁଁ ଜାଣିଲି ଯେ ଏମାନେ ଏଠି ବସିଛନ୍ତି ବୋଲି।
ଏଠି ଆମେ ଧାରଣା ଦେଇନାହୁଁ। ଆମେ କୋଭିଡ଼ର ପୁରା ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମାନିକିରି କାମ କରୁଛୁ। ଏପଟେ ଏଠି କୌଣସି ଡାକବାଜି ଯନ୍ତ୍ର ବି ବାଜୁନାହିଁ। ସମସ୍ତେ ମାସ୍କ ପିନ୍ଧିଛନ୍ତି, ସମସ୍ତେ ସାନିଟାଇଜ୍ କରୁଛନ୍ତି, ସମସ୍ତେ ଯେଉଁ ଭଳିଆ ସୋସିଆଲ ଡିଷ୍ଟାନ୍ସରେ ବସିବା କଥା ସମସ୍ତେ ବସିଛନ୍ତି। ଏଠି ବିଡ଼ିଓଙ୍କ ପାଇଁ ଆଜି ସମସ୍ତେ ବାଧ୍ୟ ହେଲେ ପଦାକୁ ବାହାରିବା ପାଇଁ, କାହିଁକିନା ବିଡ଼ିଓ ଅଭିଯୋଗ ତ ଗ୍ରହଣ କରୁନାହାନ୍ତି, ତାହେଲେ ଲୋକ ଯିବେ କୁଆଡ଼େ? ଏଇ ଯେଉଁ କଥା ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଜଣେ ଅସହାୟ ବ୍ୟକ୍ତି ତଣ୍ଡିକଣା ବ୍ରିଜ୍ ପାଖରେ ପଡ଼ିଥିଲା, ତାକୁ ବି ଉଠାଇବା ପାଇଁ ଆମେ ଯେତେବେଳେ ବିଡ଼ିଓଙ୍କୁ ଫୋନ୍ କଲୁ, ବିଡ଼ିଓ ଫୋନ୍ ରିସିଭ୍ କଲେ ନାହିଁ। ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ହସ୍ପିଟାଲକୁ ନେଲେ। ଏଇଭଳି ଭାବରେ ବିଭିନ୍ନ ସମସ୍ୟାରେ ଯଦି ଜଣେ ପ୍ରଶାସନିକ ଅଧିକାରୀ ଫୋନ୍କୁ ରିସିଭ୍ ନ କରିବେ, ତାହେଲେ ଲୋକ ରାଜରାସ୍ତାକୁ ଆସିବେ ନା ଆଉ କୁଆଡ଼େ ଯିବେ, ଆପଣ କୁହନ୍ତୁ।
NK Media. NK Media. Like, share and subscribe.